ଶିକ୍ଷକତା ଗୋଟେ ସ୍ୱପ୍ନ। ସିଟିକୁ ଆମେ କେବେ ଚାକିରି ବୋଲି ଭାବିନୁ, ସେଇଟା ହେଉଛି ଆମର ଇମୋସନ୍।
ଯଦି ସ୍ୱଚ୍ଛତା ଭାବରେ ହେଇଛି, ତାହେଲେ 117 ମାର୍କ ରଖିଥିବା ପିଲା କେମିତି ସିଲେକ୍ଟ ହେଲା? 170 ମାର୍କ ରଖିଥିବା ପିଲା କ'ଣ ପାଇଁ ସିଲେକ୍ଟ ହେଲାନି?
ପିଲାଦିନର ଆଶା ଆଜ୍ଞା, ଟିଚର ହେବି, ଏ ମାନବ ସମାଜକୁ ମୁଁ ଯେମିତି ପଢ଼ିକି ଆସିଛି ପିଲାମାନଙ୍କୁ ପଢ଼େଇବି, ଗୋଟେ ଆଶା ଭରସା ନେଇକି ଆମେମାନେ ଏ ଜିନିଷ ପ୍ରତି ଲାଗିଥିଲୁ।
ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଙ୍ଘ ତରଫରୁ ଜୋରଦାର ହେଉଛି ଆନ୍ଦୋଳନ। ସେମାନେ ଭୁବନେଶ୍ବର ପିଏମଜି ସ୍କୋୟାରରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସରକାରଙ୍କୁ ସମାଲୋଚନା କରୁଛନ୍ତି। ସମାଲୋଚନାର କାରଣ ହେଉଛି ଯେ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଙ୍ଘ ତରଫରୁ ଯେଉଁ 8 ଦଫା ସମ୍ବଳିତ ଦାବି ଆସିଛି, ସେଥିରେ ଅଭିଯୋଗ ରହିଛି ଯେ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଦେଖାଦେଇଛି ଏବଂ ଏଥିରେ ଯେଉଁ ଟ୍ରାନ୍ସପାରେନ୍ସି ରହିବା କଥା ସେଇଟା ରହିନି। ପିଲା ସେମାନେ ଅଭିଯୋଗ କରିଛନ୍ତି ଯେ ପିଲା ତାଙ୍କର କେତେ ମାର୍କ ସେମାନେ ସିକ୍ୟୋର କରିଛନ୍ତି ସେଥିରେ ସ୍ୱଚ୍ଛତା ନାହିଁ। ଯେଉଁ ଲୋକମାନେ ଏଥିରେ ସିଲେକ୍ଟ ହେଇଛନ୍ତି ସେମାନେ କେଉଁ ବେସିସ୍ରେ ସିଲେକ୍ଟ ହେଲେ, ତାର ପାରାମିଟର କ'ଣ ରହିଛି, ସେଇଠାରେ କିଛି ସ୍ୱଚ୍ଛତା ନାହିଁ। କେଉଁ ମେଥଡ଼ରେ ସେମାନଙ୍କର ସିଲେକ୍ସନ୍ ହେଲା ସେଥିରେ କୌଣସି ସ୍ୱଚ୍ଛତା ନାହିଁ। ତେଣୁ ଏମିତି 8 ଦଫା ସମ୍ବଳିତ ଦାବି ନେଇ ଲୋୟର ପିଏମଜିରେ ଧାରଣାରତ ରହିଛନ୍ତି ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଙ୍ଘ। ତେଣୁ ଆମ ସହିତ ସଂଘର ଜଣେ କର୍ମକର୍ତ୍ତା ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ଯେ ତାଙ୍କର କ'ଣ ସବୁ ଦାବି ରହିଛି ଆଉ କେଉଁ କେଉଁ କଥାକୁ ସେମାନେ ନେଇକି ସରକାରଙ୍କୁ ତାର ସମାଧାନ କରିବା ପାଇଁ କହୁଛନ୍ତି। ଆପଣଙ୍କ ନାଁଟା?
ରାକେଶ ମହାନା, କନିଷ୍ଠ ଶିକ୍ଷକ ଆଶାୟୀ, 2016 ପାସ୍ ଆଉଟ୍। ତ ଆମର ପ୍ରଥମ ଅଭିଯୋଗ ହେଉଛି,
ଏବେ କଥାଟା ହେଉଛି ଯେଉଁ ଅନିୟମିତତା କହିଛନ୍ତି ଆପଣ ତ 8ଟା ଦଫା ବାହାର କରିଛନ୍ତି, ଏ କାଗଜରେ 8ଟି ଦଫା ରହିଛି।
ଆଜ୍ଞା।
ତେବେ ସବୁ କ୍ଷେତ୍ରରେ ଏଇ 8ଟି କ୍ଷେତ୍ରରେ କ'ଣ ଅନିୟମିତତା ରହିଛି?
ନିଶ୍ଚିନ୍ତ ଭାବରେ ଅନିୟମିତତା ହେଇଛି, କାରଣ ଯେଉଁ ଟ୍ରାନ୍ସପାରେନ୍ସି ନାଁରେ ଯେଉଁ ବାଜୁଛି, ନାଗରା ବାଜୁଛି ଯେ ପୁରା ସ୍ୱଚ୍ଛତା ଭାବରେ ହୋଇଛି। ଯଦି ସ୍ୱଚ୍ଛତା ଭାବରେ ହେଇଛି, ତାହେଲେ 117 ମାର୍କ ରଖିଥିବା ପିଲା କେମିତି ସିଲେକ୍ଟ ହେଲା? 170 ମାର୍କ ରଖିଥିବା ପିଲା କ'ଣ ପାଇଁ ସିଲେକ୍ଟ ହେଲାନି? କେଉଁ ଗ୍ରାଉଣ୍ଡରେ ତାକୁ କାଟି ଦିଆଗଲା? ତାପରେ ଗୋଟିଏ ପିଲାକୁ ଦୁଇଟା କାଟାଗୋରୀରେ କେମିତି ସିଲେକ୍ଟ କରାଗଲା? ସେ କ'ଣ ଦୁଇଟା ଚାକିରି କରିବ ଏକାଥରେ?
ବା ଜଣେ ଜଣେ ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି ସେମାନେ ବହୁବିଧ ମାନେ ବହୁତ ଥର ଆପ୍ଲାଏ ମଧ୍ୟ କରିଛନ୍ତି। ତେଣୁ ଏକଥା କ'ଣ ସତ?
ନିଶ୍ଚିନ୍ତ ଭାବରେ ଏଇଟା ସତ କଥା। ଗୋଟିଏ ପିଲା ଦୁଇଥର ତିନିଥର ବି ଆପ୍ଲାଏ କରିପାରୁଥିଲା, ଯେହେତୁ କିଛି ଡକୁମେଣ୍ଟ ସ୍କାନ୍ ଦିଆଯାଉନଥିଲା। ମାନେ ଯେକୌଣସି ପିଲା ଯଦି ତା'ର ଏଲିଜିବିଲିଟି ନାହିଁ, ସିଏ ବି ଚାହୁଁଥିଲେ ଆପ୍ଲାଏ କରିପାରୁଥିଲା। ତ ଏଇଟା ଗୋଟେ ବ୍ୟାପକ ଦୁର୍ନୀତି ହୋଇଛି କନିଷ୍ଠ ଶିକ୍ଷକ ଆପ୍ଲାଏରେ।
ତେବେ ଆପଣ ବର୍ତ୍ତମାନ ସରକାରଙ୍କଠାରୁ କ'ଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ ଆମର ଅଲ୍ ଡିଭି କରାଯାଉ, ମାନେ ସବୁ ପ୍ରାର୍ଥୀମାନଙ୍କୁ ଡକାଯାଉ ଡକୁମେଣ୍ଟ ଯାଞ୍ଚ ପାଇଁ। ତା ଦେହରୁ ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଏଲିଜିବଲ୍ ହେବେ, ସେଇମାନଙ୍କୁ ବଛାଯାଉ, ଯାହାଦ୍ୱାରା ମାନେ ଯେଉଁ 20,000 ପୋଷ୍ଟ ବାହାରିଛି ତା ଦେହରେ ଆଉ କିଛି ବ୍ୟାକଲଗ୍ ରହିବନି, ସବୁ ତ ପୋଷ୍ଟ ପୂରଣ ହେବ। ଆଉ ଛୋଟ ଛୋଟ ଶିଶୁମାନେ ଯେଉଁ ଆମକୁ ମାନେ ଅନେଇ ବସିଛନ୍ତି ଯେ ଆମର କେହି ଜଣେ ନୂଆ ଶିକ୍ଷକ ଆସିକି ଆମକୁ ପଢ଼େଇବେ ପାଠ, ତ ସେଇଟା ତାଙ୍କର ଯେମିତି ଆଶାଟା ପୂରଣ ହେଇପାରୁ, ଆମେ ସେଇ କଥାଟା ଚାହୁଁଛୁ।
ତେବେ ଆଉ ଗୋଟେ କଥା ହେଉଛି ଯେ ରାଜ୍ୟରେ ସରକାର 5T ମାଧ୍ୟମରେ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ପ୍ରତି ଅଞ୍ଚଳରେ ସ୍କୁଲର ରୂପାନ୍ତରୀକରଣ ହେଉଛି। ତେଣୁ ଏ କ୍ଷେତ୍ରରେ ଯେଉଁ ଅନିୟମିତତା ହେଇଛି, ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଶିକ୍ଷକମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ସେଇଟାକୁ ପୁଣି ଥରେ ସରକାର କରିବା କଥା, ଯେ ଏଇଟାକୁ କ୍ୟାନସଲ୍ କରିକି ପୁଣି ଥରେ ସେଇଟା
ନିଶ୍ଚିନ୍ତ ଭାବରେ ଏଇଟା କ୍ୟାନସଲ୍ କରି ପୂରଣ କରିବା କଥା। ଯଦି ସ୍କୁଲରେ ଶିକ୍ଷକ ନାହାନ୍ତି, ଆପଣ ସେଥିପାଇଁ 20,000 ପୋଷ୍ଟ ବାହାର କଲେ, ତ 20,000 ପୋଷ୍ଟ ଫିଲ୍ଅପ୍ କ'ଣ ପାଇଁ କରିବେନି? ଏଥିରେ କ'ଣ ରହୁଛି ଅବହେଳା ମାନେ ଆମର ଯେଉଁ ଆଶାୟୀମାନଙ୍କର? ଆମେ ତ ପରୀକ୍ଷା ଦେଲୁ, ପରୀକ୍ଷା ଦେଲା ପରେ ମାର୍କ ବି ଭଲ ରଖିଲୁ, ତା ସତ୍ତ୍ୱେ ଆମର ମେରିଟ୍ ଲିଷ୍ଟରେ ନାଁ ନାହିଁ। ଏଇଟା କେଉଁ ହିସାବରେ ମେରିଟ୍ ଲିଷ୍ଟଟା ବାହାରିଛି, ଆମେ ସେଇଟା ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
ତେଣୁ ମୁଖ୍ୟ କଥା ହେଉଛି ଯେଉଁମାନେ ଯୋଗ୍ୟ, ଯେଉଁମାନେ ଚାକିରି ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ବିଭିନ୍ନ ସେମାନେ ପରୀକ୍ଷା ଦେଇଛନ୍ତି, ପାସ୍ କରିଛନ୍ତି, ନମ୍ବର ରଖିଛନ୍ତି, ସେମାନଙ୍କୁ ଚାକିରି ମିଳୁନି। ଅଥଚ ଯେଉଁମାନେ ଯୋଗ୍ୟତା, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଯେଉଁମାନେ ଭଲ ମାର୍କ ମଧ୍ୟ ରଖିନାହାନ୍ତି, ସେମାନଙ୍କୁ ଅଗ୍ରାଧିକାର ବିଶେଷରେ କାହିଁକି, ସେଥିପାଇଁ ମଧ୍ୟ ଅଭିଯୋଗ ଉଠୁଛି। ତେବେ ଏଠି ଗୋଟେ କଥା କହିଛନ୍ତି ଯେ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଯେଉଁ ସୋସିଆଲ କ୍ୟାଟେଗୋରୀ ରହିଛି, ତା ଉପରେ ଯେଉଁ ସ୍ପଷ୍ଟୀକରଣ ଆପଣ ମାଗିଛନ୍ତି, ସେ ତାର ଯେଉଁ କ୍ଲାରିଟି ମାଗିଛନ୍ତି, ସେଇଟା କ'ଣ?
ମାନେ କାଟେଗୋରୀ 1, କାଟେଗୋରୀ 2 ମାନେ ଯଦି ମାନେ ଫର୍ମ ଆପ୍ଲାଏ ବେଳେ ଥିଲା ଯେ ଜଣେ ଯଦି ଦୁଇଟା ଆପ୍ଲାଏ କରୁଛି, ସେ ପ୍ରିଫରେନ୍ସ ଗୋଟେ ଦେବ, ଯଦି ଦୁଇଟାରେ ସିଲେକ୍ଟ ହେଉଛି ତାକୁ ଗୋଟାକରେ ଦିଆହେବ ଯେଉଁଟା ସେ ଦେଇଥିବ। ତ କିନ୍ତୁ ଏମିତି ଭାବରେ ଦୁର୍ନୀତି ହେଇଛି ଯେ ଗୋଟେ ପିଲାର ଦୁଇଟା ଆଗରେ ସିଲେକ୍ଟ ହେଇଛି, ତ ସିଏ ତ ଗୋଟାଏରେ ଜଏନ୍ କରିବ, ତ ଆଉ ଗୋଟେ ରହିଯିବ ଭ୍ୟାକେଣ୍ଟ, ତ ସେଇଟା ପୂରଣ ପାଇଁ ବି କିଛି ପଦକ୍ଷେପ ନେଇନାହାନ୍ତି।
ସେ ଦୁଇଟା ଯାକ କ୍ୟାଟେଗୋରୀରେ ରହିଛି, ତେଣୁ ଏହାଦ୍ୱାରା ମଧ୍ୟ ଯେଉଁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି।
ନିଶ୍ଚିନ୍ତ ଭାବରେ।
ତେବେ ଆଉ ଗୋଟେ କଥା ଏଠି ଅଛି ଯେ ଇଣ୍ଡିଭିଜୁଆଲ ସ୍କୋର ଆପଣଙ୍କୁ ଦିଆଯାଇନାହିଁ। କେଉଁ ପିଲା ବ୍ୟକ୍ତିଗତ ଭାବରେ ଆନ୍ସର ସିଟ୍ ଆସିଲା, ଆନ୍ସର ସିଟ୍ ସହିତ ଆପଣ ଟାଲି କଲେ ଯେ ଆମେ ଏତିକି ନମ୍ବର ରଖିଛୁ ବୋଲି, କିନ୍ତୁ ଯେଉଁ ପରୀକ୍ଷା କଣ୍ଡକ୍ଟ କରିଥିବା ଯେଉଁ ସଂସ୍ଥା ରହିଛି ସେ ତାଙ୍କ ତରଫରୁ ଇଣ୍ଡିଭିଜୁଆଲ ମାର୍କସିଟ୍ ଆପଣଙ୍କୁ ଦେଇନାହାନ୍ତି।
ନା,
ଏଇଟା କାହିଁକି ହେଇଛି ବୋଲି ଆପଣ ଭାବୁଛନ୍ତି? ଯେ କେବଳ ଦୁର୍ନୀତିକି ଛୁପାଇବା ପାଇଁ ନା ଯେଉଁ ଅପାରଗ ଲୋକମାନଙ୍କୁ ନିଯୁକ୍ତ ଦିଆଯିବାର ଯୋଜନା କରିଛନ୍ତି ବିଧିବଦ୍ଧ ଭାବରେ, ସେଥିପାଇଁ ଏମାନେ ସେଟାକୁ
ଏଇଟା ହେଉଛି ନିଶ୍ଚିନ୍ତ ଭାବରେ ଗୋଟେ ଯୋଜନା ଭିତ୍ତିକ ଯେଉଁ ଲାଗିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଯୋଜନା ଭିତ୍ତିକ, ତ ସେମାନଙ୍କର ମାନେ ସରକାରର ଯୋଜନା ଥିଲା ଯେ 20,000 ସିଟ୍ ଫିଲ୍ଅପ୍ ନ ହେଉ 12,000 ହେଉ, ମାନେ ଯେମିତି ଗୋଟେ ହାଇଲାଇଟ୍ ହେବ ଯେ ଆମେ 20,000 ପୋଷ୍ଟ ବାହାର କଲୁ, କିନ୍ତୁ ପୂରଣ ହେଲା ବେଳକୁ 12,000 ହେବ। ଯେହେତୁ ଆଗକୁ ନିର୍ବାଚନ ଅଛି, ଲୋକମାନଙ୍କୁ ଦେଖାହେବ ଆମେ ଶିକ୍ଷକ ନିଯୁକ୍ତି କରିଛୁ 20,000, ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିଛୁ।
ରାଜ୍ୟରେ ନିଯୁକ୍ତି ସୃଷ୍ଟି କରୁଛି। ତେବେ ଏଇ ଯେଉଁ 8000 ବଳି ପଡ଼ିବେ, ବଳକା ରହିଲେ, ସେମାନଙ୍କୁ ଯେଉଁ ଆଗକୁ ଯେଉଁ ସେମାନଙ୍କୁ ତ ଅପେକ୍ଷା କରିବାକୁ ପଡ଼ିବ ପୁନର୍ବାର ପୋଷ୍ଟ ବାହାରିବା ପର୍ଯ୍ୟନ୍ତ। ପୋଷ୍ଟ ବାହାରିପାରେ, ନ ବାହାରିପାରେ। ଯଦିଓ ଶିକ୍ଷକଙ୍କର ଘୋର ଅଭାବ ରହିଛି, ତେବେ ଏ 8000 ପିଲାଙ୍କୁ ଯେଉଁମାନେ ବଳକା ପଡ଼ିଯାଉଛନ୍ତି, ସେମାନଙ୍କୁ କେବେ ଚାକିରି ମିଳିବ, କ'ଣ ହେବ, ତାର କୌଣସି ସୁନିଶ୍ଚିତତା ନାହିଁ। ତେଣୁ ଏ ସମ୍ପର୍କରେ କ'ଣ କହିବେ?
କିଛି ସୁନିଶ୍ଚିତତା ନାହିଁ, କାହିଁକିନା 16ରେ ପାସ୍ ଆଉଟ୍, 16ରେ ବି ବାହାରିଥିଲା, 16 ପରେ ବାହାରିଲା, 7 ବର୍ଷ ପରେ।
7 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ଆଜ୍ଞା, 7 ବର୍ଷ ପରେ ବାହାରିଲା। ତ ଏବେ ଆଉ ମାନେ କେଉଁ ଭରସାରେ ଆମେ ଚାହିଁବୁ ଯେ ମାନେ ଏଇ ଯେଉଁ 8000 ପୋଷ୍ଟ ବ୍ୟାକ୍ଲଗ୍ ରହିଗଲା ସେଇଟା ଫିଲ୍ଅପ୍ ହେବ ବୋଲି? କିଛି ଗ୍ୟାରେଣ୍ଟି ସେମିତି ବି ନାହିଁ। ତେଣୁ ଆମେ ମାନେ ଗୋଟିଏ ଆମର ଦାବି ହେଉଛି ଅଲ୍ ଡିଭି କରାଯାଉ, ମାନେ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀ ବଛାଯାଉ।
ଆପଣଙ୍କ ନାଁଟା?
ମୋ ନାଁ ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା। ମୁଁ 2016-18 pass out CT, ମାନେ 2018 ମସିହାରେ ମୁଁ ପାସ୍ ଆଉଟ୍ ହେଇସାରିଲିଣି। ଆପଣମାନେ ଦେଖୁଥିବେ, ଆପଣମାନେ ତ ଦେଖୁଛନ୍ତି ଆମମାନଙ୍କର ଫେସ୍, ଆମମାନଙ୍କର ଆପିୟରାନ୍ସ ଦେଖିକି ଆପଣ ଜାଣି ବି ପାରୁଥିବେ, ଯେଉଁ ପିଲାଟି ସିଟି କରେ ସେ ସବୁବେଳେ ନିମ୍ନ ମଧ୍ୟବିତ୍ତ ପରିବାରରୁ ହିଁ ଆସିଥାଏ। ଯଦି ଆମମାନଙ୍କ ପାଖେ ସେତିକି ପଇସା ଥାନ୍ତା ଗୋଟେ କୋର୍ସରେ ସାରିବା ପାଇଁ, ତାହେଲେ ଆମେ ତ ଅଲଗା କୋର୍ସ କରିଥାନ୍ତୁ। ଆମେ କ'ଣ ପାଇଁ ଗୋଟେ ସିଟି ଭଳିଆ ଗୋଟେ କୋର୍ସ କରିଥାନ୍ତୁ ଯେଉଁଥିରେ ଆମର ଅତି ବେଶୀରେ 70ରୁ 80 ହଜାର ଖର୍ଚ୍ଚ ହେବ? ଆମେ ତ ସେଇଟା ଆମର ଶିକ୍ଷକତା ଗୋଟେ ସ୍ୱପ୍ନ। ସିଟିକୁ ଆମେ କେବେ ଚାକିରି ବୋଲି ଭାବିନୁ, ସେଇଟା ହେଉଛି ଆମର ଇମୋସନ୍। ବର୍ତ୍ତମାନ ଯଦି ମୁଁ କହିବି, ମୋ ମମିର ସ୍ୱପ୍ନ ନେଇକି ମୁଁ ଆସିଥିଲି ଚାକିରି କରିବା ପାଇଁ, ପ୍ରାଇମେରୀ ଟିଚର୍ ଗୋଟେ ହେବା ପାଇଁ। ଆମ ଘରେ ବି ମୋ ବାପା ବି ପ୍ରାଇଭେଟ୍ ଜବ୍ କରନ୍ତି, ଏମିତିରେ ସିଏ ବି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ନାହାନ୍ତି। ଯେତେବେଳେ ସେମାନେ ବି ଆଶା କରିଥିଲେ, କାରଣ ଆମେମାନେ କେବେ ବି କୌଣସି, ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଫେଲୁଅର୍ ହେଲି କୌଣସି ଏକ୍ଜାମ୍ରେ। ଆମର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଅଛି, ସବୁ ଜିନିଷ ଠିକ୍ଠାକ୍, କିନ୍ତୁ ଆମେ ଭଲ ସ୍କୋର୍ ବି କରିଥିଲୁ। ଏମିତି ନାହିଁ କି ଆମେ ଯଦି 170, 165 ରଖିକି 240ରୁ ଯେଉଁଠି ଆମର ରହୁଛି ନେଗେଟିଭ୍ ମାର୍କିଂ ରଖିଲେ ଆମେ ପାଇଲୁନି, ଆମେ ଆଉ କ'ଣ ଆଶା କରିବୁ ନେକ୍ସଟ ଟାଇମ୍ ପାଇଁ? ଆମ ପାଖରେ ବି ହୋପ୍ କ'ଣ ରହିବ ଆଉ?
ତେଣୁ ଏଇଟା ଯେଉଁମାନେ ଆଶାୟୀ ଶିକ୍ଷକ ଅଛନ୍ତି, ସେମାନଙ୍କର ଇମୋସନ୍ ସହିତ ଖେଳାଯାଉଛି। ଆଗାମୀ ସମୟରେ ହୁଏତ ସେଇ ମନୋଭାବ ସେତିକି ଦୃଢ଼ ମନା ସେଇ ହୋଇନପାରନ୍ତି, ତାଠୁ ମାର୍କ ହୁଏତ କମିଯାଇପାରେ। ତେଣୁ ଇଏ ବି ଗୋଟେ କଥା। ଆଉ ଦ୍ୱିତୀୟ କଥା ରହିଲା ପରିବାରର ଚାପ। ସମସ୍ତେ ଗୋଟେ ଇମୋସନକୁ ନେଇ ଏ ଚାକିରି କରିବା ପାଇଁ ଆସିଛନ୍ତି, ଆଉ ଯଦି ତାଙ୍କ ସହିତ ଏଇଭଳି ଖେଳ ଖେଳାଯାଏ, ତାହେଲେ ଯୁବ ସମାଜ ପାଇଁ ଯେ ଭବିଷ୍ୟତରେ ଆଉ କେଉଁ ପନ୍ଥା ଉନ୍ମୁକ୍ତ ରହିବା, ଅନ୍ୟ କୌଣସି ଚାକିରି ଏମିତି ଯେଉଁଥିରେ କରପସନ୍ ନ ହେବ, ସେ କଥା ମଧ୍ୟ କହିହେବ ନାହିଁ। ତେଣୁ ଆପଣଙ୍କ ନାଁ କହିବେ ଟିକେ ଦର୍ଶକମାନଙ୍କୁ।
ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା ମୋର ନାଁ, ମୋ ଘର ହେଉଛି କଟକ।
କଟକ କେଉଁ ଜାଗା?
ବାଙ୍କି।
ବାଙ୍କିରୁ ଆସିଛନ୍ତି ଆପଣ?
ଆଜ୍ଞା।
ତେଣୁ କେତେ ଆଉ ଗୋଟେ କଥା କହିବେ ଯେ ଭବିଷ୍ୟତରେ ଧରାଯାଉ ଆପଣଙ୍କ ସହିତ ଆଜି ଯାହା ଘଟୁଛି ଯେ ଆପଣ ଭଲ ଷ୍ଟୁଡେଣ୍ଟ, ଭଲ ପରୀକ୍ଷାରେ ମଧ୍ୟ ହାଇ ପରସେଣ୍ଟାଇଲ୍ ସ୍କୋର କରିଛନ୍ତି, ଆଉ ଆଗକୁ ଯଦି କେହି ଆପଣଙ୍କୁ ପଚାରେ ଯେ ଏଇଭଳି ମାଧ୍ୟମିକ ସ୍କୁଲର ଶିକ୍ଷକ ହେବା ପାଇଁ ଆବେଦନ କରିବା ପାଇଁ, ଆପଣ କାହାକୁ କହିବେ ଯେ ନାଇଁ, ହଁ ଠିକ୍ ଅଛି, ଆପଣ ଆବେଦନ କରନ୍ତୁ ବୋଲି?
ଦେଖନ୍ତୁ, ଆମେ ଯେଉଁ ସଫର ହେଇସାରିଛୁ, ଆମେମାନେ ଯିଏ ବି ସିଟି କରିଛନ୍ତି, ପ୍ରାୟତଃ ପିଲା କ୍ଲାସ୍ର ଫାର୍ଷ୍ଟ, ସେକେଣ୍ଡ କିମ୍ବା କ୍ଲାସ୍ର 10 ନମ୍ବର ମାନେ ରୋଲ୍ ନମ୍ବର ଭିତରେ ସେ ନିଶ୍ଚିତ ଭାବରେ ଆସୁଥିବେ। ମୁଁ ନିଜେ ମୋ ପର୍ସନାଲ୍ ଯେତେବେଳେ ଦେଖିଦେଲି ଯେ ନାଇଁ, ମୋତେ ଗୋଟେ ସ୍ୱପ୍ନ ଥିଲା ମୋର, ମୁଁ ପିଲାଙ୍କୁ ଗଢ଼ିବି, ମୁଁ ପିଲାଙ୍କ ଭବିଷ୍ୟତ ଗଢ଼ିବି, ଯେତେବେଳେ ସେ ସ୍ୱପ୍ନ ମୋର ପୂରଣ ହେଇପାରୁନି, ସେତେବେଳେ ମୁଁ ନିଜେ ସିଟି କରିବାକୁ ପିଲାଙ୍କୁ ମନା କରିଥିଲି। କାରଣ ସେମାନେ ହାଇ ପରସେଣ୍ଟେଜ୍ ସେମାନେ ବି ରଖିଥିଲେ। ମୁଁ ନିଜେ ମନା ବି କରିଦେଇଛି, ନାଇଁ ପିଲେ, ତୁମେ ୟା ଭିତରକୁ ଆସନି। ତୁମକୁ ଯଦି ସିଷ୍ଟମ୍ ଚେଞ୍ଜ କରିବାର ଅଛି, ତୁମେ ଗୋଟେ IAS OAS ହୁଅ, ସେଇ ଲେବୁଲକୁ ଯାଅ। କାରଣ ସେଇ ଅଧିକାରୀମାନେ ଯେଉଁ ପଲିଟିକ୍ସ ପକେଇକି ଆମ ସହିତ କଥା ହେଉଛନ୍ତି, ଆଟଲିଷ୍ଟ ତୁମେ ସେଇ ପଲିଟିକ୍ସ ପକେଇକି କଥା ହୁଅନି। ରାଜନୈତିକ ମନୋଭାବକୁ ତୁମେମାନେ ପ୍ରଶ୍ରୟ ଦିଅନି। ତୁମେମାନେ ସେଇ ଲେବୁଲକୁ ଯାଅ ଆଉ ସେଇ ଲେବୁଲରେ ରହିକି ତୁମେ ଦେଶକୁ ସଜାଡ଼। କେବେ ବି ଜଣେ ପ୍ରାଥମିକ ଶିକ୍ଷକର ସ୍ୱପ୍ନକୁ ଯେତେବେଳେ ଭାଙ୍ଗିକି ଟିକ୍ ଟିକ୍ କରିଦେଉଛନ୍ତି, ଆମେ କେବେ ବି କହିପାରିବୁନି ଯେ, ଦେଖନ୍ତୁ, ଯେତେବେଳେ ଆମେ ସିଟି କରୁଥିଲୁ, ପିଲାମାନେ ସେଥିରେ ବି ଥିଲେ, ସେମାନେ ଏଣ୍ଟ୍ରାନ୍ସ ଦେଇକି ଯାଇଥିଲେ, କିନ୍ତୁ ଇଂଲିଶର ଗୋଟେ ଲାଇନ୍ ବି ସେମାନେ ପଢ଼ି ପାରୁନଥିଲେ।
କହିପାରୁନୁ ସେମାନେ ପାସ୍ ହେଇଛନ୍ତି।
ତାଙ୍କ ବଦଳରେ ଟିଚିଂ ଆମେ ଦେଇଥିଲୁ, ଆମେମାନେ ରହିଯାଇଛୁ, ସେମାନେ ପାସ୍ କରିଛନ୍ତି। ଏଠିରେ ସେମାନେ କହୁଛନ୍ତି ଆମେ ଗୁଡ୍ ଟିଚର୍ସ ନେଇଛୁ, ଆମେ ଜବ୍ ପ୍ରୋଭାଇଡ଼ କରୁନୁ।
ତେଣୁ ଦେଖନ୍ତୁ, ଯଦି ଅପାରଗ ଯେଉଁମାନେ ଅଛନ୍ତି ସେମାନେ ଯଦି ଶିକ୍ଷକ ପଦ ପାଇବେ, ତେଣୁ ଶିକ୍ଷାର ଦିଗ କୁଆଡ଼କୁ ହେବ? ଆଉ ଆମ ରାଜ୍ୟରେ ଶିକ୍ଷାର ଯେଉଁ ମାନ କଥା ଆମେ କହୁଛେ, ଶିକ୍ଷା ଉପରେ ଯେଉଁଭଳି ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି, ତା'ର ଦିଶା ଆଉ ଦଶା କ'ଣ ହେବ? ତେଣୁ ଏ ହେଉଛି ନିମ୍ନ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଙ୍ଘ ତରଫରୁ ଯେଉଁ ବିକ୍ଷୋଭ ଚାଲିଛି, ତା ଭିତରେ ଅଂଶଗ୍ରହଣ କରିଥିବା ଜଣେ ଭଉଣୀଙ୍କର ମନର କ୍ଷୋଭ। ଚାକିରିଟିଏ କରି ପରିବାରର ଦାୟିତ୍ୱ ନେବାକୁ ସ୍ଥିର କରିଥିବା ଯୁବକ ଆଜି ହତାଶ। କାରଣ ଯେଉଁ ଚାକିରି ପାଇଁ ସେ ଦୀର୍ଘ ବର୍ଷର ପରିଶ୍ରମ କରିଥିଲେ, ନିଜକୁ ସେ ପରୀକ୍ଷା ପାଇଁ ସମର୍ପି ଦେଇଥିଲେ, ତାହା ଆଜି ସେ ଫଳ ଆଜି ତାଙ୍କ ଭାଗରେ ପଡ଼ିବା ଆଗରୁ ତାକୁ ଆଉ କିଏ ଛିଣ୍ଡେଇ ନେଇଯାଇଛି। ତେଣୁ ଏଭଳି ବିକଳ ଚିତ୍ର ମଧ୍ୟ ଆମ ରାଜ୍ୟରେ ଦେଖିବାକୁ ମିଳିଛି। ଯେଉଁ ଆମର ଶିକ୍ଷକମାନେ ଅଛନ୍ତି, ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଙ୍ଘ ତରଫରୁ ଯେଉଁମାନେ ଅଛନ୍ତି, ସେ ପ୍ରାର୍ଥୀମାନଙ୍କର ଆଶା ଧୂଳିସାତ ହେଇଯାଇଛି। ଚାକିରିଟିଏ ପାଇବାର ଆଶା ଧୂଳିସାତ ହେଇଯାଇଛି। ପରିବାର ପ୍ରତିପୋଷଣ କରିବାର କଥା ଛାଡ଼ନ୍ତୁ, ତାଙ୍କ ନିଜକୁ ସମ୍ଭାଳିବାର ମଧ୍ୟ ସେମାନଙ୍କର ଆଶା ଧୂଳିସାତ ହେଇଯାଉଛି ଆଉ ତାଙ୍କ ମନୋବଳ ଭାଙ୍ଗି ଭାଙ୍ଗି ପଡ଼ୁଛି। ତେଣୁ ଏହି ସମ୍ପର୍କରେ ଜଣେ ଭାଇ ତାଙ୍କର ବ୍ୟକ୍ତିଗତ ଅନୁଭବ କହିବେ ଯେ ତାଙ୍କ ଉପରେ କ'ଣ ଘଟୁଛି, ସେ ଆପ୍ ବିତି ତାଙ୍କର କହିବେ। ଆପଣଙ୍କ ନାଁଟା ଭାଇ?
ମୋ ନାଁ ନନ୍ଦକିଶୋର ବେହେରା ଆଜ୍ଞା।
ଆଜ୍ଞା, କେଉଁଠୁ ଆପଣଙ୍କ ଘର କେଉଁଠି?
ଘର ହେଉଛି କଟକର ବଡ଼ମ୍ବା।
ବଡ଼ମ୍ବା, ନରସିଂହପୁର।
ବଡ଼ମ୍ବା ନରସିଂହପୁର ଆଜ୍ଞା।
ଆଜ୍ଞା, ତେବେ ଆପଣ ଦୀର୍ଘ ବର୍ଷ ଧରି ନିଜକୁ ଏଥିପାଇଁ ପ୍ରସ୍ତୁତ କରିଛନ୍ତି।
ଆଜ୍ଞା।
ଏଇ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଇଛି, କ'ଣ କହିବେ?
ଏ ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ ସୃଷ୍ଟି ହେଇଛି, ସରକାର ତ ନୁହଁ, ଏଠାରେ ଆମେ ସାଧାରଣ ଯେଉଁ ଆସ୍ପିରାଣ୍ଟ ମାନେ ଅଛୁ ଭୋଗିବାକୁ ଯାଉଛୁ। ମନରେ ବହୁତ ଆଶା ଆଉ ଆକାଂକ୍ଷା ନେଇ ଆମେମାନେ ପ୍ରିପାରେସନ୍ କରିଥିଲୁ ଆଜ୍ଞା। ଗୋଟେ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟେଇଥିଲେ ସରକାର, 20,000 ନିଯୁକ୍ତି ବାହାର କରିଥିଲେ ଦୀର୍ଘ 7 ବର୍ଷ ପରେ। ମନରେ ଗୋଟେ ଆଶା ଥିଲା ଆଉ ଯେ ଚାକିରି କରିବା, ନିଜ ପରିବାରର ଅନେକ ଦାୟିତ୍ୱ ଅଛି, ତାକୁ ମଧ୍ୟ ତୁଲେଇବା। ବର୍ତ୍ତମାନ ସେଥିରେ ତ ଦାୟିତ୍ୱ ତୁଲେଇ ହେଇନଥାନ୍ତା, ଗୋଟେ ସାହାରା ମିଳିଥାନ୍ତା ଆଜ୍ଞା, ଯେ ନିଜର କର୍ମ ନିଯୁକ୍ତି ଆମେ ପାଇଗଲେ। ସରକାରଙ୍କର ଏଇ ଯେଉଁ ଅବହେଳା ସକାଶେ ଆଜି ସେଇ ଯେଉଁ ଜିନିଷ ଭୋଗିବାକୁ ଯାଉଛୁ, କେବଳ ମୁଁ ନୁହେଁ, ଆମ ଘରର ପରିବାରର ସମସ୍ତ ସଦସ୍ୟ ମଧ୍ୟ ଏହାକୁ ଭୋଗିବେ। ଆଉ ଅନେକ ଏମିତି ଆଶାୟୀ ଅଛନ୍ତି ଯେଉଁମାନେ କି ବହୁତ ଗରିବ ପରିବାରରୁ ଆସିଛନ୍ତି। ମୁଁ ମଧ୍ୟ ସେଥିରୁ ଆଜ୍ଞା ଜଣେ। ସମସ୍ତେ ସମାନ ଅବସ୍ଥା, ମାନସିକ ଭାରସାମ୍ୟ ବି ହରାଇ ସାରିଲୁଣୁ। ଏମିତିକି ସମୟ ବେଳେବେଳେ ମନ ଭିତରେ ଦୁଶ୍ଚିନ୍ତା ବି ଆସିଲାଣି ଯେ କେମିତି ଯେ ସରକାରଙ୍କର ଏଇ ଯେଉଁ ନୀତି, ଓସେପା ହେଉ, JDCL ହେଉ, ସେମାନଙ୍କର କର୍ତ୍ତୃପକ୍ଷଙ୍କର ଯେଉଁ ଉତ୍ତରଦାୟୀ, ଯେଉଁମାନେ ଉତ୍ତର ଦେଉଛନ୍ତି, ଯେଉଁ ଆମର ପ୍ରତ୍ୟୁତ୍ତର ଦେଉଛନ୍ତି, ତାହା ବି ଆମମାନଙ୍କୁ ଠିକ୍ ଲାଗୁନାହିଁ। କୌଣସି ନା କୌଣସି ଜାଗାରେ ଅନିୟମିତତାର ଗନ୍ଧ ଏଠି ବାରି ହେଇଯାଉଛି। ଓ ଯେମିତି ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମର ଏଠି 20,000ର ନିଯୁକ୍ତି ପ୍ରଦାନ କରାଗଲା, କିନ୍ତୁ ପ୍ରକୃତରେ ଯଦି ଆମେ ତାକୁ ସ୍ୱଚ୍ଛାକୃତ ଭାବରେ ଦେଖିବା, 20,000ର ପୋଷ୍ଟ କୌଣସି ଏଥିରେ ଆଜ୍ଞା ଫିଲ୍ଅପ୍ ହେବ ନାହିଁ। ପାଖାପାଖି ବହୁତ ପୋଷ୍ଟ ଏଠି ବଳକା ରହିଯିବ। ଆମମାନଙ୍କର ଗୋଟିଏ ଦାବି ହେଉଛି ଆଜ୍ଞା, ସେ ବଳକା ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଆସ୍ପିରାଣ୍ଟ ନୁହନ୍ତି ବା ପ୍ରାର୍ଥୀ ନୁହନ୍ତି, ଯେଉଁମାନେ ଅଣନିଯୁକ୍ତି ଭାବରେ ଏଥିରେ ଆପ୍ଲାଏ କରିଛନ୍ତି, ସେମାନେ ଏଥିରୁ ବାଦ ଦିଆଯାଉ ଆଉ ସମଗ୍ର 20,000 ପୋଷ୍ଟଟାକୁ ଏଥିରେ ଫିଲ୍ଅପ୍ କରାଯାଉ। ଯାହାଦ୍ୱାରା କି କ'ଣ ହେବ ନା ଅନେକ ପରିବାର ଆଜ୍ଞା ଦୁଃଖ ମୁହଁରୁ ବଞ୍ଚିଯିବେ। କିଛି ମୋ ବାପା ବର୍ତ୍ତମାନ କିଛି ଆଜ୍ଞା କରୁନାହାନ୍ତି, ଘରେ ଅଛନ୍ତି। ଆମ ଘରେ ଆଜ୍ଞା ତିନି ଭାଇ, ତିନି ଭାଇ ଭିତରୁ ମୁଁ ହେଉଛି ଆଜ୍ଞା ସାନ। ସରକାରୀ ଚାକିରି କେହି କରିନାହାନ୍ତି, ସମସ୍ତେ ଏଇ ଦିନ ମଜୁରିଆ ଭାବରେ ଆମେ କାମ କରୁ। ପରିବାରର କିଛି ପ୍ରଥମ ଚାକିରିଆ ହେଇଥାନ୍ତି। ଗୋଟେ ପିଲାଦିନର ଆଶା ଆଜ୍ଞା, ଟିଚର ହେବି, ଏ ମାନବ ସମାଜକୁ ମୁଁ ଯେମିତି ପଢ଼ିକି ଆସିଛି ପିଲାମାନଙ୍କୁ ପଢ଼େଇବି, ଗୋଟେ ଆଶା ଭରସା ନେଇକି ଆମେମାନେ ଏଇ ଜିନିଷ ପ୍ରତି ଲାଗିଥିଲୁ। ସରକାର ବି ସେଇଟା ପୂରଣ କରିଥିଲେ, ତାଙ୍କୁ ବି ଧନ୍ୟବାଦ। କିନ୍ତୁ ଏଇଥିପାଇଁ ଦୁଃଖ ଲାଗୁଛି ଯେ ଯେଉଁ ପ୍ରକ୍ରିୟାଟା ସେମାନେ ଏଠି କଲେ, ତା ଉପରେ ସମସ୍ତ ପ୍ରଶ୍ନବାଚୀ ସୃଷ୍ଟି ହେଇକି ରହିଯାଉଛି। ସେ ଯେଉଁ 20,000ର କଥା ସରକାର ଡେଙ୍ଗୁରା ପିଟୁଛନ୍ତି, ପ୍ରତ୍ୟେକ ଖବରକାଗଜର ପୃଷ୍ଠାର ମୁଖମଣ୍ଡନ କରୁଛି ଯେ ଆମେ 20,000 ଶିକ୍ଷକ ନିଯୁକ୍ତି ଦେଲେ ବୋଲି, କିନ୍ତୁ ସେଇଟା ଗୋଟେ ପ୍ରହସନରେ ରହିଯିବ ଆଜ୍ଞା। ସେଇ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ବି.କେ. ପାଣ୍ଡିଆନ ସାର୍ଙ୍କୁ, ୟା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ଆମମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ, ଏତିକି ଆଜ୍ଞା କହିବି।
ଏବେ ନିର୍ବାଚନ ତ ମୁଣ୍ଡ ଉପରେ ଅଛି, ଆପଣ ନିଜର ଦାବି ଜଣାଇଥିଲେ, ନିଜର ଦୁଃଖ ଜଣାଇଥିଲେ ବିଷୟରେ?
ନାଇଁ, ଆମେ ସେଥିପାଇଁ ଆମ ସଂଘ ତରଫରୁ ଯୋଗାଯୋଗ ଚାଲିଛି। ପ୍ରତିଶ୍ରୁତି କିଛି ସେ ପର୍ଯ୍ୟନ୍ତ ଆମେ ପାଇନୁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମାନଙ୍କର ପ୍ରତିଶ୍ରୁତି ଆସେ, ଆମେ ନିଶ୍ଚୟ ଭାବରେ ଯାଇକି ଆମେ ଦେଖା କରିବୁ, ଆମର ନିଜର ଗୁହାରି ଆଉ ନିଜର ଦୁଃଖ ସେମାନଙ୍କୁ ଜଣାଇବୁ ବୋଲି ଏହା ଭାବୁଛି। ନିର୍ବାଚନ ତ ଆଜ୍ଞା ଆସିବ ଯିବ, କିନ୍ତୁ ପ୍ରକୃତ ଯିଏ ସରକାର ସେ ତା'ର ଗଣତନ୍ତ୍ରର ଦୁଃଖ କଷ୍ଟ ଦୂର କରିବା ପାଇଁ ଚେଷ୍ଟା କରିବ, ସେମାନଙ୍କର ଅସୁବିଧା ସୁବିଧାକୁ ଯେମିତି ସୁବିଧାର ସହିତ ଗ୍ରହଣ କରିବ ସେଥିପ୍ରତି ଦୃଷ୍ଟି ଦେବ। ଆଉ ଆଶା ଆଉ ଭରସା ମଧ୍ୟ ଅଛି ଏ କ୍ଷେତ୍ରରେ କିଛିଟା ହେଲେ ସେମାନେ ଗ୍ରହଣ କରନ୍ତୁ ଆଉ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ସରକାରଙ୍କ ପାଖରେ ଜଣେ ଆଶାୟୀ ଶିକ୍ଷକଙ୍କର ଗୁହାରି, ଯିଏ ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବା ପାଇଁ ସଂକଳ୍ପ ନେଇଛନ୍ତି, ସେମାନଙ୍କର ଦାବି ପୂରଣ ନ ହେବାରୁ ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଗୁହାରି ଆଉ ସରକାରଙ୍କୁ ନିବେଦନ, ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନିଜ କାନ୍ଧରେ କିଛି ଦାୟିତ୍ୱ ନେବାକୁ ଚାହୁଁଛନ୍ତି ଆଉ ଦେଶ ଗଠନ କରିବାର ଯେଉଁ ଦାୟିତ୍ୱ ଯେଉଁମାନେ ନେଇକି ବ୍ରତୀ ହେବାକୁ ବାହାରି ଆସିଛନ୍ତି, ଆଗେ ବ୍ରତୀ ହେଇଛନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ ସରକାର ନ୍ୟାୟ ପ୍ରଦାନ କରନ୍ତୁ ଏବଂ ସେମାନଙ୍କ ଦୁଃଖ ଟିକେ ଶୁଣନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.